ଭାରତର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଦେଶର 31 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ କିଏ ଧନୀ ଓ କାହା ପାଖରେ ରହିଛି କେତେ ସମ୍ପତ୍ତି, ଏଭଳି କିଛି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଅର୍ଥାତ୍ ଏଡିଆର୍ ରିପୋର୍ଟ ଅନୁସାରେ 31 ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି 1630 କୋଟି ଟଙ୍କା ଅଟେ। ସର୍ବାଧିକ 931 କୋଟି ଟଙ୍କାର ସମ୍ପତ୍ତି ସହ ତାଲିକାର ଶୀର୍ଷ ସ୍ଥାନରେ ରହିଛନ୍ତି ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡ଼ୁ। ତେବେ ତାଲିକାର ସବୁଠାରୁ ତଳେ ରହିଛନ୍ତି ଗରିବ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ। ତାଙ୍କ ପାଖରେ ମାତ୍ର 15 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତେବେ ଚନ୍ଦ୍ରବାବୁ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ 332 କୋଟି ଟଙ୍କା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପାଖରେ 51 କୋଟି ଟଙ୍କାର ସମ୍ପତ୍ତି ରହିଛି, ଆଉ ସିଏ ତୃତୀୟ ସ୍ଥାନରେ ରହିଛନ୍ତି। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ପାଖରେ 55 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ସେ ତାଲିକାର ଦ୍ୱିତୀୟ ଗରିବ ମୁଖ୍ୟମନ୍ତ୍ରୀ ଅଟନ୍ତି। ସେହିପରି ମୁଖ୍ୟମନ୍ତ୍ରୀମାନଙ୍କ ଋଣ ମଧ୍ୟ କିଛି କମ୍ ନାହିଁ। ପେମା ଖାଣ୍ଡୁ 180 କୋଟି ଟଙ୍କାର ଋଣ କରିଛନ୍ତି। ସେହିଭଳି ସିଦ୍ଧରମୈୟା ମଧ୍ୟ 23 କୋଟି ଏବଂ ଚନ୍ଦ୍ରବାବୁ ନାଇଡ଼ୁ 10 କୋଟି ଟଙ୍କାର ଋଣ କରିଛନ୍ତି। ରିପୋର୍ଟ ଅନୁସାରେ 42% ବା 13 ଜଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। 10 ଜଣଙ୍କ ବିରୁଦ୍ଧରେ ହତ୍ୟା, ଲାଞ୍ଚ, ଅପହରଣ ଭଳି ଗୁରୁତର ମାମଲା ରହିଛି। ସେଭଳି 31 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ମମତା ବାନାର୍ଜୀ ଏବଂ ଆତିଶୀ ମାର୍ଲେନା ଦୁଇ ଜଣ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।